ଆସିଲା ଏକ ଜୋରଦାର ଖବର। ଧୋନିଙ୍କ ଫ୍ୟାନ୍ମାନେ ଖୁସି ହୋଇଯାଆନ୍ତୁ, କାରଣ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି କରିଛନ୍ତି ଏବଂ ଏହି ସମୟରେ ଧୋନିଙ୍କ ବ୍ୟାଟ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଧୋନିଙ୍କ ବ୍ୟାଟ୍ ଭାଇରାଲ ହେବା ପଛର କାରଣ ହେଉଛି ତାଙ୍କ ବ୍ୟାଟ୍ ଉପରେ ଥିବା ଷ୍ଟିକର। ବୁଧବାର ଦିନ ଟିମ୍ ଇଣ୍ଡିଆର ପୂର୍ବତନ ମହାନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଏହି ଫଟୋରେ ଧୋନି ଆଇପିଏଲ୍ 2024 ପାଇଁ ଜୋରଦାର ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କ ବ୍ୟାଟ୍ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ତାଙ୍କ ବ୍ୟାଟ୍ ଉପରେ ଥିବା ଷ୍ଟିକରଟି ତାଙ୍କ ପିଲାଦିନର ସାଙ୍ଗଙ୍କର ଦୋକାନର ଥିଲା। ବର୍ତ୍ତମାନ ଏମ୍ଏସ୍ ଧୋନିଙ୍କ ବ୍ୟାଟ୍ ଏବଂ ତାଙ୍କ ପିଲାଦିନର ସାଙ୍ଗ ତାଙ୍କ ଦୋକାନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧୋନି ସାକ୍ଷାତକାର ସମୟରେ ତାଙ୍କ ପିଲାଦିନର ସାଙ୍ଗଙ୍କର ପାଇଥିବା ସମର୍ଥନ ବିଷୟରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। କେବଳ ଏତିକି ନୁହେଁ, ମାହିଙ୍କ ଉପରେ ନିର୍ମିତ ଫିଲ୍ମ ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ ତାଙ୍କ ସାଙ୍ଗମାନଙ୍କ ସହ ତାଙ୍କର ବିଶେଷ ସମ୍ପର୍କ ମଧ୍ୟ ଦେଖାଯାଇଥିଲା। ଖବର ଅନୁଯାୟୀ, ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ତାଙ୍କ ବନ୍ଧୁ ଆୟୋଜକ ହୋଇଛନ୍ତି। ଯେଉଁ ଦୋକାନର ନାମ ତାଙ୍କ ବ୍ୟାଟ୍ ଉପରେ ଅଛି, ତାହା ତାଙ୍କ ପିଲାଦିନର ବନ୍ଧୁ ପରମଜିତ ସିଂର ଅଟେ। ପରମଜିତ ପିଲାଦିନରୁ କ୍ରିକେଟ ଖେଳିବାରେ ଏମ୍ଏସ୍ ଧୋନିଙ୍କୁ ବହୁତ ସମର୍ଥନ କରିଛନ୍ତି। ଏଭଳି ପରିସ୍ଥିତିରେ ଧୋନି ମଧ୍ୟ ତାଙ୍କର ବିଶେଷ ବନ୍ଧୁ ଦେଇଥିବା ସମର୍ଥନକୁ ଭୁଲି ନାହାନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ପୁଣି ଥରେ ଆଇପିଏଲ୍ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ଗତ ସିଜନରେ ଆଣ୍ଠୁରେ ଆଘାତ ସହ ସଂଘର୍ଷ କରୁଥିଲେ, ଯାହାପରେ ଆଣ୍ଠୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଆଇପିଏଲ୍ 2023ରେ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ହେବ ବୋଲି ଚିନ୍ତା କରାଯାଇଥିଲା। କିନ୍ତୁ ଫ୍ୟାନ୍ସମାନଙ୍କର ବିପୁଳ ସମର୍ଥନ ପରେ ଧୋନି ଆଉ ଏକ ଆଇପିଏଲ୍ ସିଜନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ଧୋନିଙ୍କ ଫିଟନେସ୍ ବିଷୟରେ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ମାହି ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଛନ୍ତି, ଯେଉଁଥିପାଇଁ ପ୍ରଶଂସକଙ୍କ ଚେହେରା ଖୁସି ଦେଖିବାକୁ ମିଳିଛି। ଗତ ସିଜନରେ ତାଙ୍କ ଅଧିନାୟକତ୍ୱରେ ସିଏସ୍କେ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଥିଲା।